ଜଗନ୍ନାଥ, ଜୟ ମା ସମଲେଇ, ଜୟ କୌଶଲ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବର ତିରୁପତି ପାଣିଗ୍ରାହୀ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ୟୁଟ୍ୟୁବକୁ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର, ଇନଷ୍ଟାଗ୍ରାମକୁ ଫଲୋ କର ଅଲ୍ ନୋଟିଫିକେସନ୍କୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ, ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ଯେହେତୁ କାଲି ହେଉଛି ନୂଆ ବର୍ଷ, ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ ସମସ୍ତଙ୍କ ଦିନ ଭଲ ଯାଉ, ମା ଲକ୍ଷ୍ମୀ ସମସ୍ତଙ୍କୁ କୃପା କରନ୍ତୁ। ଆଉ ମୁଁ ଗୋଟେ ମୁଭି ଉପରେ ଡିସ୍କସନ୍ କରିବାକୁ ଯାଉଛି, ଯାହାର ଟ୍ରେଲର୍ ମୁଁ ୟୁଟ୍ୟୁବରେ ଦେଖିଛି, ଯାହାର ନାଁ ହେଉଛି ବୈଦ ଦ ହିଲର। ଆଉ ଆମ ଓଡ଼ିଶାରେ ହରର୍ ମୁଭିର ସଂଖ୍ୟା ବହୁତ କମ୍ ଅଛି। ଯେହେତୁ ହରର୍ ମୁଭିର ସଂଖ୍ୟା ବହୁତ କମ୍ ଅଛି, ଗୋଟେ ନୂଆ ହରର୍ ମୁଭି ଆସିବାକୁ ଯାଉଛି, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ହେଉଛି ଗୋଟେ ଡକ୍ୟୁମେଣ୍ଟାରୀ ମୁଭି। ଆଉ ଯେହେତୁ ଆମ ଓଡ଼ିଶାରେ ବହୁତ ଲଭ୍ ଷ୍ଟୋରି ହେଇଗଲାଣି, ତେଣୁ ଗୋଟେ ଡକ୍ୟୁମେଣ୍ଟାରୀ ମୁଭି ନିହାତି ରହିବା ଦରକାର। ବୈଦ ଦ ହିଲର ହେଉଛି ଗୋଟେ ତିନି ସାଙ୍ଗ ଇମେଲ୍ ରିସିଭ୍ କରିଥିଲେ NGO ତରଫରୁ, ଆଉ ତାଙ୍କମାନେ ଡିସ୍କସନ୍ କରୁଥିଲେ ଆମେ ସେରେ ଯିବା କି ନାହିଁ। ତାପରେ ସେ ତିନି ସାଙ୍ଗ 7 ଦିନ ପାଇଁ ଜନ୍ତପୁର ଯାଉଥିଲେ। ସେଇଟା ଗୋଟେ ବୁଢ଼ା ଲୋକ ପଚାରିଲେ କି ତୁମେ କେଉଁ ଚ୍ୟାନେଲରୁ ଆସିଛ? ତାପରେ ଗୋଟେ ଲୋକ ସେ ଗଛ ହେଲେ ଦେଖେଇଲା, ଗୋଟେ ପୁରୁଣା ଗଛ। ଆଉ ଗୋଟେ ସେ ଡକ୍ୟୁମେଣ୍ଟାରୀ ମୁଭି ଗୋଟେ ହେଲ୍ଥ କେୟାର ଉପରେ ହେବାକୁ ଯାଉଛି, ହେଲ୍ଥ କେୟାର ଉପରେ ହେବାକୁ ଯାଉଛି। ତାହେଲେ ସୁସାଇଡ଼ର କ'ଣ ଦରକାର ପଡ଼ିଲା, ସେଇଟା ଜାଣିବାକୁ ଆମ ଦର୍ଶକ ବନ୍ଧୁ ଆପଣଙ୍କୁ ବୈଦ ଦ ହିଲର ଦେଖିବାକୁ ପଡ଼ିବ। ଆଉ ସେ ଜନ୍ତପୁର ନା କାହିଁକି ଜନ୍ତପୁର, ଗୋଟେ ଲୋକ ପଚାରିଲା, ଜନ୍ତପୁର କ'ଣ ପାଇଁ ଆସିଛ? ସେ ଜନ୍ତପୁର ନା କାହିଁକି ଜନ୍ତପୁର ତୁମେ ଜାଣିଛ? ଏଇଠି ସବୁ ଜନ୍ତୁ ଜୁନ୍ତା ବୁଲିକି ରହୁଛନ୍ତି। ସେ ଧୀରେ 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 ଡକ୍ୟୁମେଣ୍ଟାରୀ ଗୋଟେ ହେଲ୍ଥ କେୟାର ଉପରେ ଥିଲା, ସେଇଟା ହରର କେମିତି ହେଲା ଜାଣିବାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ବୈଦ ଦ ହିଲର। ଆଉ ମୁଁ ହେଲେ ବୈଦ ଦ ହିଲର ଦେଖିବି, ଆପଣ ହେଲେ ବୈଦ ଦ ହିଲର ଦେଖନ୍ତୁ, ଆହୁରି ଓଡ଼ିଆ ଫିଲ୍ମକୁ ଆଗକୁ ନିଅନ୍ତୁ। କାହିଁକିନା ଆପଣ ଦେଖିଲେ ତ ଓଡ଼ିଆ ଫିଲ୍ମ ଆଗକୁ ଯିବ, ଆଉ ଓଡ଼ିଆ ପ୍ରଡ୍ୟୁସରକୁ ପଇସା ମିଳିବ, ଡାଇରେକ୍ଟରକୁ ପଇସା ମିଳିବ, ଆର୍ଟିଷ୍ଟକୁ ପଇସା ମିଳିବ। ତାପରେ ସେମାନେ ପଇସା ପାଇଲେ ସେମାନେ ଆଉ ଥରେ ନେକ୍ସଟ ଟାଇମ୍ରେ ଗୋଟେ ଭଲ ମୁଭି କରିପାରିବେ, ଗୋଟେ ଭଲ ବଜେଟ୍ ମୁଭି କରିପାରିବେ। ଦର୍ଶକ ମୋର ଦେଖନ୍ତୁ, ଲକଡାଉନ୍ ପରେ, ଦମନ ପରେ ଆମ ଓଡ଼ିଶାରେ ଓରିଜିନାଲ୍ କଣ୍ଟେଣ୍ଟ ଆସିବାକୁ ଲାଗିଲାଣି। ଆଉ ସେୟା ଧାରଣା ଷ୍ଟାର୍ଟ କରିଥିଲେ ଆମର ସୁପରଷ୍ଟାର ବାବୁସାନ ମହାନ୍ତି, ଓରିଜିନାଲ୍ କଣ୍ଟେଣ୍ଟ। ଲକଡାଉନ୍ ପୂର୍ବରୁ ଆଉ ଓଡ଼ିଆ ଫିଲ୍ମ କିଏ ଦେଖିନଥିଲେ, ଏବେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି। ତେଣୁ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ।